ଗାଜର ହାଲୁଆ ବନେଇବାକୁ ହେଲେ ପ୍ରଥମେ ଡର ଥାଏ ଯେ ଆମକୁ ଗାଜରକୁ ଗ୍ରେଟ୍ କରିବାକୁ ପଡ଼ିବ, କିନ୍ତୁ ଆଜିର ରେସିପିରେ ଆପଣଙ୍କୁ ବିଲକୁଲ ବି ଗାଜରକୁ ଗ୍ରେଟ୍ କରିବାର ନାହିଁ। ତା ସହିତ ଆପଣ ଅନେକ ଭିଡ଼ିଓରେ ମଧ୍ୟ ଦେଖିସାରିଥିବେ, କିନ୍ତୁ ସବୁ ଭିଡ଼ିଓରେ ଆପଣଙ୍କୁ ଗୋଟା ଗାଜର ପ୍ରେସରରେ ସିଝେଇବାକୁ ପଡ଼ୁଥିବ, ନହେଲେ ତ ମିଲ୍କ ମେଡ଼୍ କିମ୍ବା ଖୁଆ ଦେବାକୁ ପଡ଼ୁଥିବ। କିନ୍ତୁ ଆଜିର ରେସିପି ଆମେ ବିଲକୁଲ ବି କିଛି ବି ବ୍ୟବହାର କରିବା ନାହିଁ। ବହୁତ ସହଜ ଉପରେ ବିନା ପ୍ରେସର୍ କୁକର୍ରେ ଗାଜର ହାଲୁଆ ବିଲକୁଲ ବି ପରଫେକ୍ଟ ଭାବରେ ବନେଇକି ରେଡ଼ି କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ସେଥିପାଇଁ ମୁଁ ଏଠି ନେଇଛି 1 କିଲୋ ଗାଜର। ଗାଜର ହାଲୁଆର ପ୍ରଥମ ମେନ୍ ଟିପ୍ସ ହେଉଛି ଗାଜର କେମିତିକା ନେବେ। ଦେଖନ୍ତୁ, ଏମିତିକା ନାଲି ଗାଜର ହିଁ ନେବେ ସବୁବେଳେ, କାହିଁକିନା ନାଲି ଗାଜରଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ମିଠା ମଧ୍ୟ ଲାଗିଥାଏ। ଗୋଟେ ଅରେଞ୍ଜ କଲର୍ ଗାଜର ଆସିଥାଏ, ସେଇଟା କେହି ବି ଗାଜର ହାଲୁଆ କରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ସେ ଗାଜରରେ ମଧ୍ୟ ଭଲ ଟେଷ୍ଟ ଆସିଥାଏ। ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏମିତିକା ନାଲି ଗାଜର ନେବା ଦ୍ୱାରା ଆମ ଗାଜର ହାଲୁଆର କଲର୍ ମଧ୍ୟ ଭଲ ଆସିବ, ଆଉ ଗାଜର ହାଲୁଆରେ ଚିନି ବି ମଧ୍ୟ କମ୍ ଲାଗିବ, କାହିଁକିନା ନାଲି ଗାଜର ବହୁତ ହି ମିଠା ଥାଏ। ଏବେ ଗାଜରକୁ ଆମେ ତାର ଉପର ଯେଉଁ ଚୋପା, ସେଇଟା ଆମେ ପିଲର ସାହାଯ୍ୟରେ ଭଲ ଭାବରେ ଛଡ଼େଇ ନେବା। ଯଦି ପିଲର ନଥିବ, ଆପଣମାନେ ପନିକିରେ ମଧ୍ୟ ଏହାକୁ ଛଡ଼େଇ ପାରିବେ। ତ ସବୁ ଗାଜର ଚୋପାକୁ ଛଡ଼େଇ ସାରିଲା ପରେ ଗାଜର ଦୁଇ ପଟ ସାଇଡ଼କୁ ଏମିତି ବାହାର କରିନେବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗାଜର ଏମିତି ଦୁଇ ପଟ ସାଇଡ଼କୁ ବାହାର କରିନେଉଛି। ତାପରେ ଆମେ କ'ଣ କରିବା ନା, ଗାଜରକୁ ପ୍ରଥମେ ତାର ଯେଉଁ ପଛପଟ ସାଇଡ଼ଟା, ସେଇଟା ସରୁ ଥାଏ, ସେଇଟାକୁ କ'ଣ କରିବା, ଛୋଟ ଛୋଟ ପିସେସ୍ରେ ଫାଷ୍ଟ କାଟି ନେବା। ଆଉ ତାପରେ ଉପର ପଟ ସାଇଡ଼ଟା କ'ଣ ହେବ, ସେଇଟା ଟିକେ ମୋଟା ଥାଏ, ତାକୁ ଟିକେ ଚାରି ଖଣ୍ଡ କରିକି ତାପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଆପଣଙ୍କର ଇଚ୍ଛା, ଆପଣ କେମିତି ଛୋଟ ବଡ଼ ପିସେସ୍ରେ କାଟିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଛୋଟ ଛୋଟ ପିସେସ୍ରେ କାଟିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ସିଝିବ, ନହେଲେ ଟିକେ ଟାଇମ୍ ଲାଗିବ। ତ ଏବେ ଦେଖନ୍ତୁ, ଗାଜର ଯେଉଁ ଭିତର ସାଇଡ଼ଟା କେତେ ରେଡ଼୍ ଦେଖାଯାଉଛି। ବେଳେବେଳେ କ'ଣ ହୁଏ, ଗାଜର ଭିତର ସାଇଡ଼ଟା ଟିକେ ହ୍ୱାଇଟ୍ ଆସେ। ଯଦି ସେମିତି ହ୍ୱାଇଟ୍ କଲର୍ ଆପଣଙ୍କର ଗାଜର ଥିବ, ତାହେଲେ ଆପଣ ତାକୁ କ'ଣ କରିବେ, ହାଲକା ଟିକେ ଏମିତି ଛୁରୀରେ କାଟି ନେବେ। ସେଇଟା ଭିତରେ ରହିଲେ କ'ଣ ହେବ, ଗାଜର ହାଲୁଆ ପୁରା ଫିକା ଫିକା ଲାଗିବ, ତାର କଲର୍ ବି ଏମିତିରେ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗାଜର ଗୁଡ଼ାକ କାଟି ନେଇଛି ଭଲ ଭାବରେ। ଆଉ ଏବେ ଚାଲନ୍ତୁ ଆମେ ଗାଜର ହାଲୁଆ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରିସାରିଲା ପରେ ସେଥିରେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଗାଜର ହାଲୁଆ ପ୍ରକୃତ ଫ୍ଲେଭର ଘିଅରେ ହିଁ ଆସିଥାଏ, ସେଥିପାଇଁ ଆପଣଙ୍କୁ ମୁଁ ଏଠି ବିଲକୁଲ ବି ତେଲର ସଜେଷ୍ଟ କରିବି ନାହିଁ। ଚେଷ୍ଟା କରନ୍ତୁ 2 ଚାମଚ ଘିଅ ନେବା ପାଇଁ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା ଗାଜରକୁ ଏଥିରେ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗାଜରକୁ ଘିଅରେ ଭାଜିବା ଦ୍ୱାରା ପ୍ରତ୍ୟେକଟି ଗାଜରରେ ଘିଅର ଫ୍ଲେଭର ଭଲ ଭାବରେ ମିଶି ଯାଇଥାଏ। ଗାଜର ଭଲ ଭାବରେ ଘିଅରେ ଭାଜି ହେଇଗଲା ପରେ ଆମେ ସେଥିରେ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ଆମ ହାଲୁଆର ଟେଷ୍ଟକୁ ବା ମିଠାକୁ ଲୁଣଟା ବାଲାନ୍ସ କରିବ। ଆପଣ ଯେକୌଣସି ମିଠା ଆଇଟମ୍ ବନାନ୍ତୁ, ସେଥିରେ ଅଳ୍ପ ଟିକେ ଲୁଣ ଦେବେ, ଦେଖିବେ ଟେଷ୍ଟକୁ ସେଇଟା ବାଲାନ୍ସ କରିନେବ। ଲୁଣ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସେକେଣ୍ଡ ପାଇଁ ଆକୁ ଏମିତି ଭାଜି ନେବା। ତାପରେ ଆକୁ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଥରେ ଘାଣ୍ଟି ନେଉଥିବେ, ଯେହେତୁ ଆମେ ଏଥିରେ ଲୁଣ ଦେଇଛେ, ସେଇଟା ବହୁତ ଜଲ୍ଦି ସିଝିଯିବ, କାହିଁକିନା ଲୁଣ ଦେବା ଦ୍ୱାରା ଗାଜରରୁ ବହୁତ ପରିମାଣରେ ପାଣି ବାହାରିବ। ସେତେ ସମୟ ଭିତରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଲିଟର କ୍ଷୀର। 1 କିଲୋ ଗାଜର ପାଇଁ ଅଧ ଲିଟର କ୍ଷୀର ଏଠି ଏନଫ୍ ରହିବ। ଏଇ କ୍ଷୀରକୁ ଆମେ ଗୋଟେ ଜାଗାରେ ଦେଇକି ଆକୁ ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଆପଣ ପ୍ରାୟ ରେସିପିରେ ଦେଖିଥିବେ ଯେ କ୍ଷୀରକୁ ଫୁଟେଇକି ଅଧା କରିଦିଆଯାଇଥାଏ, କିନ୍ତୁ ଆମକୁ ବିଲକୁଲ ବି ଏତେ ଫୁଟେଇବା ନାହିଁ। ବାସ୍ ଏମିତି କ୍ଷୀରରେ ହାଲକା ଟିକେ ବଏଲ୍ ଆସିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କିଛି ମିନିଟ୍ ପରେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି ବା ବଏଲ୍ ହେଇଗଲାଣି। ଯେତେବେଳେ କ୍ଷୀର ଭଲ ଭାବରେ ସିଝିଯିବ ବା ଫୁଟିଯିବ, କ୍ଷୀରରେ ସର ପଡ଼ିବା ଆରମ୍ଭ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ ସାଇଡ଼ରେ ରଖିନେବା। ଏପଟେ ଦେଖନ୍ତୁ, ଆମ ଗାଜରକୁ କଭର୍ କରିକି ଭାଜିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି, ବିନା ପ୍ରେସର୍ କୁକର୍ ମଧ୍ୟ ଆମ ଗାଜର କେତେ ଜଲ୍ଦି ଆଉ କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ବଏଲ୍ କରିକି ରଖିଥିବା କ୍ଷୀରକୁ ଏଥିରେ ଦେଇଦେବା। ଏଠି ଗାଜରକୁ କିଛି ବି ମ୍ୟାସ୍ କରିବା ଦରକାର ନାହିଁ। ଗାଜର ଯେତେବେଳେ ଆମ କ୍ଷୀର ସାଙ୍ଗରେ ଫୁଟିବ, ସେତେବେଳକୁ ଅଟୋମେଟିକ୍ ଗାଜର ଆମର ମ୍ୟାସ୍ ହେଇ ଚାଲିବ। କ୍ଷୀର ଦେଇସାରିଲା ପରେ ଆମେ କ'ଣ କରିବା ନା, ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। କ୍ଷୀର ଦେଇସାରିଲା ପରେ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଫୁଟେଇବେନି, ନହେଲେ କ୍ଷୀରଟା ବାହାରକୁ ବାହାରି ଆସିବ ବା ଉତୁରି ଆସିବ। ସେଥିପାଇଁ ଲୋ ଫ୍ଲେମ୍ରେ ୟାକୁ ଫୁଟେଇବେ। କ୍ଷୀରଟା ଅଧିକ ସମୟ ଗାଜର ସାଙ୍ଗରେ ଫୁଟିବା ଦ୍ୱାରା କ'ଣ ହେବ ନା, ଗାଜର ପ୍ରତିଟି ଦାନା ବା ହାଲୁଆର ପ୍ରତିଟି ଦାନା ଦାନାରେ ଘିଅ ଏବଂ କ୍ଷୀରର ଫ୍ଲେଭରଟା ଆସିବ, ଯେମିତିକି ଲାଗିବ କି ଆମେ କୌଣସି ବାହାଘର ପାର୍ଟି ଫଙ୍କସନ୍ରେ ଗାଜର ହାଲୁଆ ଖାଉଛେ। ଏଇଠି ଦେଖନ୍ତୁ, କ୍ଷୀର ସହିତ ଗାଜରକୁ ଫୁଟିବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକରେ କେମିତି କ୍ଷୀରର ସର ଗୁଡ଼ିକ ଏମିତି ଦାନା ଦାନା ହେଇକି ଲାଗିଛି। ଏମିତି ଦାନା ଦାନା ହେଇକି ଲାଗିଲେ ଜାଣିବେ ଯେ ଆମର ଗାଜର ହାଲୁଆରେ ପୁରା ଆମର ଖୁଆର ଫ୍ଲେଭର ଆସିବ। ବାସ୍, ଗାଜର ହାଲୁଆକୁ ଆମେ ଏତିକି ସମୟ ପାଇଁ ହିଁ ଫୁଟେଇବା। ଆକୁ ଏବେ ଆମେ ବିଲକୁଲ ବି କଭର୍ କରିବାନି। ଏବେ ଆମେ ପଟାଟୋ ମ୍ୟାସର ସାହାଯ୍ୟରେ ହେଉ କିମ୍ବା ଡଙ୍କି ସାହାଯ୍ୟରେ ହେଉ, ଆକୁ ଆମେ ହାଲକା ହାଲକା ମ୍ୟାସ୍ କରିନେବା ବା ଫିଟେଇ ନେବା। ମିଶାଇବା ପାଇଁକା ଏଇଠି ଦେଖନ୍ତୁ, ଗୋଟେ ପଟାଟୋ ମ୍ୟାସର ନେଇଛି, ଯେଉଁଥିରେ କି ଆପଣମାନେ ଆଳୁ ଚକଡ଼ୁଥିବେ।
ତ ସେଇଟା ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଡଙ୍କି ସାହାଯ୍ୟରେ ଆକୁ ମିଶାଇ ପାରିବେ। ତ ଏହାକୁ ଅତି ପ୍ଲେନ୍ କରିକି ମିଶାଇବା ଦରକାର ନାହିଁ। ହାଲକା ଯେମିତି ଦାନା ଦାନା ହେଇକି ରହିବ, ସେଇ ହିସାବରେ ଆପଣମାନେ ମ୍ୟାସର ସାହାଯ୍ୟରେ କିମ୍ବା ଡଙ୍କି ସାହାଯ୍ୟରେ ମିଶାଇ ପାରିବେ। ଅଧିକା ଯଦି ପ୍ଲେନ୍ ହେଇକି ମିଶିଯିବ, ଏଇଟା ପୁରା କ୍ଷୀରି ଭଳିଆ ଲାଗିବ, ଭଲ ଲାଗିବନି। ଆପଣମାନେ ଦେଖିଥିବେ, ମାର୍କେଟରେ ପୁରା ଦାନା ଦାନା ହେଇକି ରୁହେ, ବାସ୍ ସେମିତି ହିଁ କରିବେ। ଟିକେ ସେଥିରେ ଚମ୍ପସ୍ ରହିବ, ମାନେ ଖଣ୍ଡ ଖଣ୍ଡ ହେଇକି ଟିକେ ରହିବ। ଏଇଠି ଦେଖନ୍ତୁ, ଗାଜରକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଗାଜର ଫିଟିବା ଭିତରେ କ୍ଷୀର ବି ଡ୍ରାଏ ହେଇଯିବ। ଆଉ ଦେଖନ୍ତୁ, ଗାଜରକୁ ମୁଁ ବେଶୀ ଫିଟେଇ ଦେଇନି। ଗାଜର ସବୁ ଦାନା ଦାନା ବା ଚଙ୍କ୍ସ ଗୁଡ଼ାକ ଆଖିକୁ ଦେଖାଯାଉଛି। ସେଇ ଚଙ୍କ୍ସ ଗୁଡ଼ାକ ପାଟିରେ ଆସିଲେ ହାଲୁଆ ଖାଇବାର ମଜା ହିଁ କିଛି ଅଲଗା। ହାଲୁଆ ଏମିତି ଡ୍ରାଏ ହେଇଗଲା ପରେ ମୁଁ ଚିନି ଦେଇନଥିଲି ପୂର୍ବରୁ। ଚିନିକୁ ଆପଣମାନେ ସବୁବେଳେ ଲାଷ୍ଟ ହିଁ ଦେବେ। ମୁଁ ଅଧ ଗିନାରେ ବି କମ୍ ଚିନି ଦେଇଦେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର ପରିମାଣକୁ କମ୍ ବେଶୀ କରିପାରନ୍ତି। ଚିନିର ପରିମାଣ ଆପଣଙ୍କ ଗାଜର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ। ଯଦି ଆପଣଙ୍କ ଗାଜର ଅଧିକ ମିଠା ଥିବ, ତାହେଲେ ଚିନି କମ୍ ଲାଗିବ। ଯଦି କମ୍ ମିଠା ଥିବ, ତାହେଲେ ଅଧିକ ଚିନି ଲାଗିବ। ଚିନି ଦେବା ମାତ୍ରକେ ଆପଣ ଦେଖିବେ, ଗାଜର ହାଲୁଆଟା ଟିକେ ପତଳା ହେବାକୁ ଲାଗିବ, କାହିଁକିନା ଚିନିଟା ମେଲ୍ଟ ହେଇକି ହାଲୁଆକୁ ପତଳା କରିଦେବ ଆଉ ହାଲୁଆରେ ଗୋଟେ ବହୁତ ବଢ଼ିଆ ସାଇନ୍ ଚାଲି ଆସିବ। ଆଉ ଆପଣ ଯଦି ଚିନି ଖାଇବାକୁ ପସନ୍ଦ କରୁନଥିବେ, ତେବେ ଚିନି ଜାଗାରେ ଆପଣ ଏଠି ଗୁଡ଼ ମଧ୍ୟ ନେଇପାରନ୍ତି। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିଲା ପରେ ଏଇଠି ଦେଇଦେବା କ୍ଷୀର ଗୁଣ୍ଡ। ଏଇଠି ମୁଁ ନେଇଛି ଅଧା କପ୍ ପାଖାପାଖି କ୍ଷୀର ଗୁଣ୍ଡ। ଯେହେତୁ ଆମେ ଏଥିରେ ଖୁଆ କି ମିଲ୍କ ମେଡ଼୍ ଏସବୁ ଦେଉନେ କିଛି, ସେଥିପାଇଁ ଖୁଆ ବା ମିଲ୍କ ମେଡ଼୍ର ଟେଷ୍ଟ ଆଣିବା ପାଇଁକା ଏଇଠି କ୍ଷୀର ଗୁଣ୍ଡର ୟୁଜ୍ କରୁଛେ। ଆଉ କ୍ଷୀର ଗୁଣ୍ଡ ଦେଲାବେଳେ ଅଳ୍ପ ଅଳ୍ପ ଦେଇକି ଆପଣମାନେ ମିଶାଇବେ। ଏକାଥରେ କ୍ଷୀର ଗୁଣ୍ଡକୁ ଦେଇଦେବେନି। ଦେଇଦେଲେ କ'ଣ ହେବ, ଗୋଟା ବାନ୍ଧିଯିବ। ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ମିଶାଇଲା ପରେ ଆଉ ବାକି କ୍ଷୀର ଗୁଣ୍ଡ ବି ଦେଇକି ମିଶାଇବେ। ଆପଣ ଚାହିଁଲେ ଖୁଆ ବା ମିଲ୍କ ମେଡ଼୍ ଏହି ସମୟରେ ୟୁଜ୍ କରିପାରିବେ। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ କି ତା'ର ପାଣିଟା ଭଲ ଭାବରେ ଶୁଖି ନ ଯାଇଛି। ସେତେ ସମୟ ଭିତରେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ ଦେଇଦେବା ଅଳ୍ପ ଟିକେ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ନେଇଛି କିଛି କାଜୁ ଆଉ ଆଲମଣ୍ଡ ଆଉ କିଛି କିସମିସ୍। ଆମେ ପ୍ରଥମେ କାଜୁ ଆଉ ଆଲମଣ୍ଡକୁ ଦେଇଦେବା, କିସମିସ୍କୁ ପଛରେ ହିଁ ଦେବା, କାହିଁକିନା କିସମିସ୍ ଭାଜିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। କାଜୁ ଆଉ ଆଲମଣ୍ଡକୁ ଦେଇକି ଆକୁ ଆମେ ହାଲକା ଟିକେ ଭାଜି ନେବା। କାଜୁ ଆଉ ଆଲମଣ୍ଡ ଟିକେ ଭାଜିଗଲା ପରେ ଆମେ ଏଥିରେ ରଖିଥିବା କିସମିସ୍କୁ ଦେଇଦେବା ଆଉ କିସମିସ୍କୁ ମଧ୍ୟ ହାଲକା ଟିକେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ପିସ୍ତା କିମ୍ବା ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଆମର କିସମିସ୍ ମଧ୍ୟ ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚାଲନ୍ତୁ ଆମର ହାଲୁଆକୁ ଚେକ୍ କରିନେବା। ଆମେ ଏଇ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଆମ ଗାଜର ହାଲୁଆରେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା ଆଉ ତା ସହିତ ଛେଚିକି ରଖିଥିବା ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେ ପର୍ଯ୍ୟନ୍ତ ହାଲୁଆ ଆମର ଭଲ ଭାବରେ ଡ୍ରାଏ ନ ହେଇଯାଇଛି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ଆମ ହାଲୁଆରେ କେତେ ସୁନ୍ଦର ସାଇନ୍ ଚାଲି ଆସିଛି ଆଉ ହାଲୁଆ ବିଲକୁଲ ବି ଦାନା ଦାନା ହେଇକି ବନିକି ରେଡ଼ି ହେଇଛି। ଆଉ ଯେହେତୁ ଆମେ ହାଲୁଆ ବନାଉଛେ, ହାଲୁଆର ଟେକ୍ସଚର୍ ଏମିତି ହିଁ ରହିଲେ ଖାଇବା ପାଇଁ ଭଲ ଲାଗିବ। ବେଶୀ ଶୁଖିଲା ହେଇଗଲେ କିମ୍ବା ବେଶୀ ପତଳା ରହିଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଅଫ୍ କରିନେବା ଆଉ ଆକୁ ସର୍ଭ କରିନେବା। ଆକୁ ଆପଣମାନେ ଏମିତି ଖାଇପାରନ୍ତି, ନହେଲେ ତ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରନ୍ତି। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.